ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଆସିଛି ନୂଆ ମୋଡ଼। ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡ଼ି। ତଦନ୍ତ କରିବା ନେଇ ଇଡ଼ି ଅଫିସରୁ ସୂଚନା ମିଳିଛି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବେଆଇନ ଆର୍ଥିକ କାରବାରର ଖୋଳତାଡ଼ ପ୍ରକ୍ରିୟା ଆରମ୍ଭ କରିଛି ଇଡ଼ି। ଏନେଇ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡ଼ି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା, ମନ୍ତ୍ରୀ ଓ ବଡ଼ବଡ଼ିଆଙ୍କ ଠାରୁ ଟଙ୍କା। ଏହି ଟଙ୍କା କିଏ କାହିଁକି ଦେଇଛି, ତାକୁ ନେଇ ତଦନ୍ତ କରିବ ଇଡ଼ି। ଏ ଟଙ୍କା ଅର୍ଚ୍ଚନା କେଉଁ କାମରେ ଲଗାଉଥିଲେ, ନିଜର କିଛି ବିଜନେସ୍ କରୁଥିଲେ ନା ଆଉ କିଛି କରୁଥିଲେ, ତାକୁ ମଧ୍ୟ ତଦନ୍ତ କରିବ ଇଡ଼ି। ତେବେ ନାଗ ଦମ୍ପତି ଉପରେ ଇଡିର ଚଢ଼ାଉ ଶୁଣି ନେତା ମନ୍ତ୍ରୀଙ୍କ ଛାତିରେ ଛନକା ପଶିଲାଣି। ଏବେ ଇଡ଼ି ତଦନ୍ତ ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଉଭୟ ପତି ପତ୍ନୀ ଏବେ ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ରବିବାର ଜେଲ୍ ଭିତରେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ଅର୍ଚ୍ଚନା ପରସ୍ପରକୁ ଭେଟିଛନ୍ତି। ପରସ୍ପରକୁ ଭେଟିବା ଲାଗି ଉଭୟ ପୂର୍ବରୁ ଆବେଦନ କରିଥିଲେ। ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ପୂର୍ବାହ୍ନ 11ଟାରେ ଉଭୟଙ୍କ ଜେଲ୍ କାର୍ଯ୍ୟାଳୟରେ ଭେଟଘାଟ ହୋଇଥିଲା। ପରସ୍ପର ସହ ପ୍ରାୟ 15 ମିନିଟ୍ ପାଇଁ ବାର୍ତ୍ତାଳାପ ଚାଲିଥିଲା। ଏବେ ଦେଖିବାକୁ ବାକି ରହିଲା, କେବେ ସାମ୍ନାକୁ ଆସୁଛି ସତ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।